ଆପଣଙ୍କ ଘରେ ଏଇଭଳି ପ୍ଲାଷ୍ଟିକ୍ ବୋଟଲ ଅଛି କି? ଯଦି ଏଇଭଳି ପ୍ଲାଷ୍ଟିକ୍ ବୋଟଲ ଅଛି, ତାକୁ ଜମା ବି ଫିଙ୍ଗନ୍ତୁନି। ତ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଏହାର ଆପଣ ଭଲ ୟୁଜ୍ ଜାଣିପାରିବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ପୁଣି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣଙ୍କର ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ତ ଏଇଭଳି ସିଲିଣ୍ଡର ଯଦି ବି ଆପଣଙ୍କ ପାଖରେ ଅଛି, ତ ମୁଁ ସିଲିଣ୍ଡର ପାଇଁ ବି ବହୁତ ୟୁଜଫୁଲ୍ ଟିପ୍ସ ଦେବି, ଯାହାକି ଯେଉଁ ଘରେ ଘରେ ସେଟା ଯେମିତିକି ବ୍ଲାଷ୍ଟ ହେଇଯାଏ କି କିଛି କ୍ଷତି ହେଇଯାଏ, ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ ହୁଏ, ତ ସେସବୁ ଲିକେଜ୍ ହେବନି। ତ ଭିଡ଼ିଓଟା ପୁରା ଦେଖିବେ କମ୍ପ୍ଲିଟ୍ କରିକି, ଜମା ବି ସ୍କିପ୍ କରିବେନି, ଦେଲେ ଏହାର ଆପଣ ସବୁ ଜିନିଷ ଭିଡ଼ିଓରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ଟିପ୍ସରେ ଦେଖନ୍ତୁ, ଏଇଠି ମୁଁ ଏଭଳି ପୁଣି ଥରେ ସେଇ ଛୁଞ୍ଚିରେ କେମିତି ଆମେ ସୂତା ବହୁତ ଇଜିଲି ମାନେ ପୂରେଇ ପାରିବା, ସେଇ ଭିଡ଼ିଓ ନେଇକି ଆସିଛି। ଏହାପରେ ଆଗରୁ ତ ଆପଣ ବହୁତ ଦେଖିଥିବେ ଏହାର ଯେଉଁ ଟିପ୍ସ ଯେ କେମିତି ଆମେ ସୂତାରେ ଛୁଞ୍ଚି ଆମେ ପୂରେଇଥାଉ। ତ ଏଇଠି ଆମେ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାକି ଆପଣ ବହୁତ ଜଲ୍ଦି ବି କରିପାରିବେ ଆଉ ଇନଷ୍ଟାଣ୍ଟ କରିପାରିବେ। ଏଠି ଦେଖନ୍ତୁ, ଏଇଭଳିଆ ଗୋଟେ ଆପଣ କାଗଜ ନେଇଯିବେ, ଯିଏକି ପୁରା ଟିକେ ଥିକ୍ ବାଲା ଥିବ କାଗଜ। ତାକୁ ଏମିତି ଟିକେ ମୋଡ଼ିଦେବେ। ମୋଡ଼ି ଦେଇକି ତାକୁ ଏମିତି ଦେଖନ୍ତୁ, ଆପଣ ଚାହିଁଲେ ତାକୁ ଟ୍ରାଇଙ୍ଗେଲ୍ ସେପ୍ରେ ବି କାଟିପାରିବେ। ମୁଁ ଏମିତି ଟିକେ କାଟିଦେଲି, ଯେମିତିକି ତାର ଯେଉଁ କାଗଜର ଯେଉଁ ପୁରା ଯେମିତି ଏଇଟା ପୁରା ମୁନିଆ ହେଇକି ରହିବ ଆଉ ଷ୍ଟ୍ରଙ୍ଗ ହେଇକି ରହିବ। ସେଇଠି କ'ଣ କରିବେ ନା, ସୂତାଟାକୁ ଏମିତି ଦେଇଦେବେ। ଆପଣଙ୍କୁ ଯେଉଁ ସୂତା ହଉ, ମାନେ ଛୁଞ୍ଚିଟା ଯେତେ ସରୁ ହଉ, ଯେତେ ଛୋଟ ହଉ, ସେଇଥିରେ ଦେଖିବେ ବହୁତ ଇଜିଲି ପୁରା ସୂତା ପଶିଯିବ। ତା ଭିତରେ ଏମିତି ସୂତାଟା ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ କାଗଜର ମୁନଟାକୁ ପୁରା ଏଇଭଳିଆ ଛୁଞ୍ଚିରେ ପୁରିଦେବେ। ଛୁଞ୍ଚିରେ ପୁରି ଦେଇ ସାରିଲା ପରେ ତା ଭିତରେ ଯେଉଁ ସୂତାଟାକୁ ଥିବ, ତାକୁ ଏମିତି ଧୀରେ ଟାଣିଦେବେ। ତ ଦେଖିପାରୁଥିବେ ଛୁଞ୍ଚିରେ ସୂତା କେତେ ବଢ଼ିଆ ଭାବରେ ପଶିଗଲା। ଏଇଟା ସମସ୍ତେ ଘରେ ଯଦି ବହୁତ ବୃଦ୍ଧ ବୟସ୍କ ଲୋକ ବି ଥିବେ, ତ ସେମାନେ ବି ଏଇ କାମଟା ବହୁତ ଇଜିଲି କରିପାରିବେ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ତ ସେକେଣ୍ଡ ଟିପ୍ସରେ ହେଉଛି ସେଲୋ ଟେପ୍। ସେଲୋ ଟେପ୍ ତ ଆକ୍ଚୁଆଲି ସମସ୍ତେ ୟୁଜ୍ କରନ୍ତି, କିନ୍ତୁ କ'ଣ ହୁଏ ନା, ଯେଉଁ ୟୁଜ୍ କରିସାରିଲା ପରେ ଆମେ ତାକୁ ଆକ୍ଚୁଆଲି ଖୋଜିକି ପାଉନା କେଉଁ ଜାଗାରେ ସେଇଟା ରହିଯାଇଥାଏ, ଯାହାଫଳରେ ଆମେ ବହୁତ ବହୁତ ତରବରରେ ଯଦି ଥିବା, ତ ସେଇ ଜିନିଷଟା ଆମକୁ ଯେତେବେଳେ ମିଳିନଥାଏ, ତ ଆମକୁ ବହୁତ ବିରକ୍ତ ଲାଗେ, ବହୁତ ବିରକ୍ତ ଭାବ ପ୍ରକାଶ ହୁଏ। ତ ଦେଖନ୍ତୁ, ଏମିତି କ'ଣ କରିବେ ନା, ଆପଣ ଯେତେବେଳେ ବି ସେଲୋ ଟେପ୍ ୟୁଜ୍ କରୁଛନ୍ତି, ତାକୁ ଏମିତି ବାହାର କରିବେ। ବାହାର କରିସାରିଲା ପରେ ତାକୁ ଆମର ଯେତିକି ଦରକାର ସେଇଭଳିଆ ନେବେ। ତ ସେଇଭଳିଆ ନେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଘରେ ତ ଟୁଥପିକ୍ ଥିବ। ଯଦି ଟୁଥପିକ୍ ନଥିବ, ତାହେଲେ ଆପଣ କ'ଣ କରିବେ ନା, ଯଦି କିଛି ଗୋଟେ କାଠି ହଉ, ନହେଲେ କିଛି ଦିଆସିଲି କାଠି ସେଠି ଦେଇଦେବେ, ନହେଲେ କିଛି ବି ଗୋଟେ ଜିନିଷ ଆପଣ ଦେଇଦେବେ। ଏମିତି ଦେଇ ସାରିଲା ପରେ ତାକୁ ଏମିତି ସାଇଜ୍ରେ କାଟି ଦେଇକି ମୁଁ ତାକୁ ରଖିଦେଲି। ନେକ୍ସଟ ଟାଇମ୍ ଯେତେବେଳେ ମୋର ଦରକାର, ମୁଁ ଏଇଭଳିଆ ହିଁ ତାକୁ ନେବି ଆଉ ଯାହା ଦରକାର ନେବି। ତାପରେ ପୁଣି ଏମିତି ସେଇ ଷ୍ଟିକ୍ଟାକୁ ଦେଇକି ତାକୁ ଷ୍ଟେବଲ୍ କରିକି ରଖିଦେବି। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସକୁ ଯିବା। ଆଉ ଗୋଟେ ଟିପ୍ସରେ ହେଉଛି, ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ ବୋଟଲ୍ ଆପଣଙ୍କ ଘରେ ତ ନିହାତି ଥିବ, ଯେଉଁ ସ୍ପ୍ରାଇଟ୍ ବୋଟଲ୍ ହଉ, କୋକା କୋଲା ହଉ, ଥମ୍ସଅପ୍ ହଉ, ତାକୁ ଏମିତି କ'ଣ କରିବେ ନା, ଏଇଭଳିଆ ଗୋଲ କରି କାଟିଦେବେ। ଆମର ଆକ୍ଚୁଆଲି ଉପର ଭାଗଟା ଆମକୁ ଦରକାର, ତାର ଠିପି ଅଂଶଟାକୁ ବାହାର କରିଦେବେ। ଠିପିରୁ ଯେଉଁ ଅଳ୍ପ ତାକୁ କାଟିକି ବାହାର କରିଦେବେ, ଆଉ ଏଇ ଭାଗଟା ମୋତେ ନିହାତି ଦରକାର। ତ ଏଠି ଦେଖନ୍ତୁ, ଆମେ ଏଇଟା କ'ଣ କରିବା ନା, ଯେତେବେଳେ ଆମେ ନର୍ମାଲି ମସଲା ବାଟୁ ନା, ମସଲା ବାଟିବା ଟାଇମ୍ରେ କ'ଣ ହୁଏ, ଅଦା, ରସୁଣ ଆଉ କଞ୍ଚା ଲଙ୍କା କ'ଣ ହୁଏ, ଛେଞ୍ଚିବା ଟାଇମ୍ରେ ଏଇଟା ପୁରା ଚାରିଆଡ଼େ ଏମିତି ସ୍ପ୍ରେଡ଼୍ ହେଇକି ପଡ଼ିଯାଏ। ତ ଯାହାଫଳରେ କି ଆମର ଆଖିକୁ ବି ଠିକିରି ଯାଏ, ହାତକୁ ବି ଠିକିରି ଯାଏ, ଯାହାଫଳରେ ଆମର ଆଖି ବହୁତ ଜଳେ। ତ ଏଇଭଳି ଆପଣ ଯଦି ବୋଟଲର ସେଇ ଅଂଶଟାକୁ ଏମିତି ରଖିକି ଛେଞ୍ଚିବେ ନା, ଆପଣଙ୍କର ମସଲା ବହୁତ ଛେଞ୍ଚି ଯିବ ଭଲ ଭାବରେ, ଆଉ ସବୁ ଆଖିକୁ ବି ଜମା ବି ଠିକିରିବନି କି ପୋଡ଼ା ଜଳା ହେବନି। ନେକ୍ସଟ ଟିପ୍ ହେଉଛି ସିଲିଣ୍ଡରକୁ ନେଇକି। ତ ସିଲିଣ୍ଡର ଦେଖନ୍ତୁ, ଏଇଭଳିଆ ସିଲିଣ୍ଡର ତ ସମସ୍ତଙ୍କ ଘରେ ଥିବ। ଆମେ ନର୍ମାଲି କ'ଣ କରୁନା, ଆଣୁ ତାକୁ ସିଲିଣ୍ଡର ପୁଣି ୟୁଜ୍ କରୁ, ୟୁଜ୍ କରିସାରିଲା ପରେ ତାକୁ ପୁଣି ସରିଗଲା ପରେ ତାକୁ ଦେଇ ଦେଇଥାଉ। ତ ଏଇଠି ମୁଁ ଗୋଟେ ବଢ଼ିଆ ଟିପ୍ସ ଆପଣଙ୍କୁ ଜଣେଇବି, ଯାହାକି ଆପଣଙ୍କର ବ୍ଲାଷ୍ଟ ହେବାରୁ ପୁରା ବଞ୍ଚି ବି ଯିବ ଆଉ ଆପଣ ବହୁତ ସତର୍କତା ଅବଲମ୍ବନ କରିବେ। ତ ଦେଖନ୍ତୁ, ସିଲିଣ୍ଡରରେ ଲେଖା ହେଇଛି C26। ତ C26 ମାନେ କ'ଣ ଆପଣ ତ ଜାଣିନଥିବେ। ଯଦି ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି। ତ ସି, ତ A B C D, ତ ଏଟାକୁ ଚାରି ଭାଗରେ ଡିଭାଇଡ଼ କରିଦେବେ। ଏରେ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ବିରେ ହେଉଛି ଏପ୍ରିଲ, ମେ, ଜୁନ୍, ସିରେ ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଡିରେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଏଠି ଯେହେତୁ C26 ଲେଖା ହେଇଛି, ତାମାନେ ସେପ୍ଟେମ୍ବର 26 ଯାଏ ଏ ସିଲିଣ୍ଡରର ଡେଟ୍ ରହିଛି। ଏହାପରେ ଆମେ ଏଇ ସିଲିଣ୍ଡରକୁ ୟୁଜ୍ କରିପାରିବା ନାହିଁ। ତ I Hope ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଏଇଭଳିଆ ଯଦି ଘରେ ଆମେ ଟିକେ ସତର୍କତା ଅବଲମ୍ବନ କରିବା ନା, ତ ଆମର ସବୁ ଜିନିଷ ବହୁତ ଭଲରେ ରହିବ ଆଉ ଗ୍ୟାସ୍ ଲିକେଜ୍ ହେବାର ସମ୍ଭାବନା ରହିବନି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।